ନକଲି ତରଳ ୟୁରିଆ ବିକ୍ରି ହେଉଥିବା ଖୋର୍ଦ୍ଧା ପୋଲିସ ଖବର ପାଇବା ପରେ ବିଭିନ୍ନ ସାର ଦୋକାନରେ ଖାନତଲାସ କରିବା ସହିତ କଟକ ଜଗତପୁରରେ ଥିବା ଏକ ନକଲି ତରଳ ୟୁରିଆ କାରଖାନା ଠାବ କରିଥିଲେ। ପରେ ସେଠାରୁ ବିପୁଳ ପରିମାଣର ନକଲି ତରଳ ୟୁରିଆ ଜବତ କରିବା ସହିତ ନକଲି ଲୋଗୋ ଓ ଏହାର ପ୍ରସ୍ତୁତ ସାମଗ୍ରୀକୁ ମଧ୍ୟ ଜବତ କରିଛନ୍ତି। ଆଉ ଏଥିରେ ସମ୍ପୃକ୍ତ ଥିବା ଚାରି ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଥିବା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହାର ସବିଶେଷ ସୂଚନା ଦେଇଛି ପୋଲିସ।
1 ତାରିଖ ଦିନ ହେଲା କି ମଡେଲ PS ଯେଉଁଟା ଅଛି ଖୋର୍ଦ୍ଧାର, ସେଠି ଗୋଟେ 290 ନମ୍ବର ଗୋଟେ କେସ୍ ଗୋଟେ ରେଜିଷ୍ଟ୍ରେସନ ହେଲା under section 318 subsection 4, 347 47 ହେଲା କି subsection 1, 349 of BNS ଆଉ 63 65 copyright ଆକ୍ଟରେ ଗୋଟେ କେସ୍ ଗୋଟେ ରେଜିଷ୍ଟ୍ରେସନ ହେଇଥିଲା। ଆମକୁ ଗୋଟେ ଇନଫର୍ମେସନ୍ ମିଳିଥିଲା ଯେ କିଛି ଯେଉଁ BS6 ମଡ଼େଲରେ ଯେଉଁ ୟୁରିଆ ପଡ଼ୁଛି, ଲିକ୍ୱିଡ଼ ୟୁରିଆ, ତାର କଳାବଜାରୀ ହେଉଛି ବୋଲି, ତାର ଡୁପ୍ଲିକେଟ୍ ଜିନିଷ ଖୋର୍ଦ୍ଧାରେ ବିକ୍ରି ହେଉଛି। ଇନପୁଟ୍ ବେସିସ୍ରେ ଆମେ ଟିମ୍ ଗଠନ କରିଥିଲୁ ଆଉ ରେଡ୍ ହେଇଥିଲା। ରେଡ୍ରେ ଆମେ ଖୋର୍ଦ୍ଧାର ଯେଉଁ ବିଭିନ୍ନ ଦୋକାନମାନଙ୍କରେ ବିକ୍ରି ହେଉଥିଲା, କିଛି ବକେଟ୍ ଆମେ ଲିକ୍ୱିଡ଼ ନାଇଟ୍ରୋଜେନ୍ କିମ୍ବା ଲିକ୍ୱିଡ଼ ୟୁରିଆ ଯେଉଁଟା ଆପଣ କହୁଛନ୍ତି, ତାକୁ ସିଜ୍ କରିଥିଲୁ। ଫର୍ଦର ଇନଭେଷ୍ଟିଗେସନରେ କାଲି ରାତିରେ ଆମର ତିନିଟା ଟିମ୍ ଲିଡ୍ କରିଥିଲେ ଯାଇକି ଆପଣଙ୍କର ଯେଉଁଟା କଟକର ଅଛି, କଟକର ଲାଗି କେଉଁ ଥାନା ଆପଣଙ୍କର, ଜଗତପୁର ଇଣ୍ଡଷ୍ଟ୍ରିଆଲ ଏରିଆରେ ସେଠି ଆମେ ଗୋଟେ ଗୋଡାଉନଟେ ଗୋଟେ ପାଇଥିଲୁ। ଗୋଡାଉନ କମ୍ ହେଲା କି ଆପଣଙ୍କର ସେଟା ଫ୍ୟାକ୍ଟ୍ରି ହେଲା କି ଆପଣମାନେ କହିପାରିବେ, ଯେଉଁଠି ଏ ଜିନିଷ ତିଆରି ହେଉଥିଲା। ସେଠି କମ୍ ସେ କମ୍ ଆମେ 270 ନମ୍ବର ହେଲା କି ଟାଟା DLFର ବାଲ୍ଟି, ଯେଉଁଟା ପାଖେ 20 ଲିଟର ଅଛି, ଆଉ 40 ନମ୍ବର ହେଲା କି ଏମ୍ଟି ବକେଟ୍ ଆମେ ବି ପାଇଛୁ। ତ ଏସବୁ ଜିନିଷ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଅଛି। ଏଥିରେ ଆମେ ତିନି ଜଣଙ୍କୁ ଡିଟେନ୍ କରୁଛୁ। ଜଣେ ଅଛନ୍ତି ଶିବଚରଣ ସିଂ, ଯିଏ ହେଲା କି ସେ ଗୋଡାଉନର ଓନର କିମ୍ବା ହେଲା କି ଯେଉଁ ଆପଣ କହିପାରିବେ ଫ୍ୟାକ୍ଟ୍ରିର ଓନର ଅଛନ୍ତି। ସେକେଣ୍ଡ ଅଛନ୍ତି ତ୍ରିଲୋଚନ ବେହେରା, ଯେଉଁ ଗାଡ଼ିରେ ଆଣିକି ମାଲ ଡିଷ୍ଟ୍ରିବ୍ୟୁଟ୍ ହେଉଥିଲା, ସେ ଗାଡ଼ିର ସିଏ ଡ୍ରାଇଭର କମ୍ ଓନର ଥିଲେ। ଦେନ୍ ସେ ଜୁନେଦ ଅଲି ଯିଏ ଅଛନ୍ତି, ଖୋର୍ଦ୍ଧାର ଅଛନ୍ତି, ଯିଏ ମେଟେରିଆଲ ବିକ୍ରି କରୁଥିଲେ। ତ ଏଟା ଇନଭେଷ୍ଟିଗେସନ୍ ଏବେ ଚାଲିଛି। ଫର୍ଦର ଯାହା ହେବ ଆପଣମାନଙ୍କୁ ଆମେ ଡିଟେଲ୍ ଜଣାଇବୁ।
ସାର୍, ଇଏ ମାନେ ଏଇଗୁଡ଼ା ସବୁ ଗାଡ଼ିରେ ପକେଇବା ଫଳରେ ଗାଡ଼ି ଅଧେ କେତେ ସିଜ୍ ଫିଜ୍ ହେବା କିଛି ନଜର ଅଛି?
ଡେଫିନେଟଲି ହେଲା କି ଏଟା ଯେହେତୁ ହେଲା କି ଡୁପ୍ଲିକେଟ୍ ଅଛି, ହେଲା କି ସିମ୍ପଲି ହେଲା କି ୟୁରିଆ ଆଣ୍ଡ ଆପଣଙ୍କର ପାଣିରେ ଏମାନେ ବନାଉଛନ୍ତି, ତ ଇଞ୍ଜିନ୍ ସିଜ୍ ହେବାର ସମ୍ପୂର୍ଣ୍ଣ ଭାବରେ ହେଲା କି ଚାନ୍ସ ଅଛି। ତ ସମସ୍ତଙ୍କୁ ଏଇଟା ଲାଗି ସମସ୍ତ ଗ୍ରାହକମାନଙ୍କୁ ପୋଲିସ ତରଫରୁ ଅନୁରୋଧ ରହିବ ଯେ ସମସ୍ତେ ଯେଉଁଟା କମ୍ପାନୀ ଆଉଟଲେଟ୍ ରହୁଛି କିମ୍ବା ଯେଉଁଟା ଅଥେଣ୍ଟିକେଟେଡ୍ ଆଉଟଲେଟ୍ ରହୁଛି, ସେ ଜାଗାରୁ ଭେରିଫାଏ କରିକି ହିଁ ଆପଣମାନେ ଇଏ କରନ୍ତୁ, କାହିଁକିନା ଆପଣଙ୍କ ଗାଡ଼ି ମୂଲ୍ୟବାନ ଅଛି, ବହୁତ ଦାମିକିଆ ଗାଡ଼ି ରହିଛି, ଯେଉଁଥିରେ ହେଲା କି ଡୁପ୍ଲିକେଟ୍ ଜିନିଷ ଯଦି ଆପଣମାନେ ପକେଇବେ, ତାହେଲେ ଆପଣଙ୍କ ଗାଡ଼ି ସିଜ୍ ହେବାର ଚାନ୍ସେସ୍ ଅଛି।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।